Hello, hi friends, good afternoon. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ରେଡ଼ି ହେଲୁଣୁ, ଏବେ ବାହାରିବୁ। ଆଉ ଏଠି ଦେଖନ୍ତୁ, ସବୁ ଯାହା ଲଗେଜ୍ ଅଛି। ଆଉ ଅଲମୋଷ୍ଟ 12ଟା ବାଜିଲାଣି, ତ ଏବେ ସବୁ ବାହାରିବୁ। ଆଉ ଯଦି ମୋ ଚ୍ୟାନେଲ୍ କିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଏଠି ଦେଖନ୍ତୁ, 12ଟା ହେଲାଣି ଆଉ ଏବେ ବାହାରିବୁ, ଚାଲନ୍ତୁ। ଫାଇନାଲି ଆମେ ରେଡ଼ି ହେଇଗଲୁ ଆଉ ଏବେ ଲିଫ୍ଟରେ ଯାଉଛୁ। ଆଉ ଆହୁରି 5ଟା ଲଗେଜ୍ ଅଛି, ଆକୁ ଛାଡ଼ିକିରି ତଳେ ଆସିବି। ଏଠି ଦେଖନ୍ତୁ, ପହଞ୍ଚିଗଲୁ ତଳେ। ଆଉ ମୁଁ ଏଇଠି ସବୁ ଲଗେଜ୍ ଯାହା ବାହାର କରିଦେଉଛି ଆଉ ଝିଅ ଜଗିଥିବ। ପୁଣି ଉପରକୁ ଯାଇକି ନେଇକି ଆସିବି। ହଜବେଣ୍ଡ ତାଲା ହେରିକା ବନ୍ଦ କରିବେ, ଲକ୍ କରିବେ ସବୁ। ତ ଚାଲନ୍ତୁ, ଆପଣମାନେ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖିପାରିବେ ପୁରା। ଆଉ ଏଠି ଦେଖନ୍ତୁ, ମୁଁ ଆଉ ହଜବେଣ୍ଡ ମିଶିକି ସବୁ ନେଇକି ପଳେଇ ଆସିଲୁ ଉପରୁ ଆଉ ଯାହା ଥିଲା। ତ ହଜବେଣ୍ଡ ଲାଷ୍ଟ ଯାଉଛନ୍ତି, ତାଙ୍କେ ଫାଇନାଲ୍ ଲକ୍ ହେରିକା ଦେଖିକି ଆସିବେ। ଆଉ ମୁଁ ଏଠି ସବୁ ସାଇଡ଼୍ କରି ରଖୁଛି ଲଗେଜ୍ ଯାକ। ଦେଖନ୍ତୁ, ଫାଇନାଲ୍ ଗାଡ଼ି ପଳେଇ ଆସିଲା। ଆଉ ଆମେ ବ୍ଲୁ ସ୍ମାର୍ଟ ଗାଡ଼ି ଏବେ ବୁକ୍ କରିଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ଆଇରେ ଟ୍ରାଭେଲ୍ କରିବୁ, ଦେଖିବା କେମିତି ହେଉଛି ୟାଙ୍କର। ତ ଦୁଇଟା ଗାଡ଼ି କରିଥିଲୁ, ତ ସେମାନେ କହିଲେ ଗୋଟେ ଗାଡ଼ିରେ ସାମାନ ନେଇଗଲେ, ଆଉ ଗୋଟେ ଗାଡ଼ିରେ ଆମେମାନେ ବସିକିରି ଗଲୁ। ଆଉ ଏଠି ସବୁ ଯାହା ବେଗ୍ ରଖୁଛନ୍ତି ସେମାନେ, ଲଗେଜ୍ ଯାକ। ଆଉ ମୁଁ ଏଠି ଠିଆ ହେଇଛି। ଆଉ ଫାଇନାଲି ଆମେମାନେ ଗାଡ଼ିରେ ବସି ପଡ଼ିଲୁ, ସବୁ ସାମାନ ରଖା ହେଇଗଲା। ଆଉ ବହୁତ ମନ ଖରାପ ଲାଗୁଥିଲା ଯିବାକୁ। ଏଠି ଦେଖନ୍ତୁ, ବସିଲୁ ଆଉ ହଜବେଣ୍ଡ ଆଗରେ ବସିଛନ୍ତି। ଆଉ ଝିଅ ଏବେ ଷ୍ଟାର୍ଟ କରିଦେଲାନି କାନ୍ଦିବାରେ। ସେ ବହୁତ କାନ୍ଦିଲା ସେଦିନ। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ଭିଡ଼ିଓ କରୁଛନ୍ତି, ସେଥିପାଇଁ ସେ ନାଇଁ ନାଇଁ ହେଉଛି। ଆଉ ମୋତେ ବି କିଛି ବି ମନ ଖରାପ ଲାଗୁଥିଲା, କିଛି ଭଲ ଲାଗୁନଥିଲା ସେଦିନ। ଆଉ ଯିବାକୁ ତ ପଡ଼ିବ, କ'ଣ କରିବା। ଆଉ ଫାଇନାଲ୍ ଆମେ ମାନେ ରୋଡ଼ରେ ବାହାରି ପଡ଼ିଲୁନୁ। ଦେଖନ୍ତୁ, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ସବୁ ଯାହା ମେମୋରି ରହିଯିବ, ତ ଟିକେ ଟିକେ ଭିଡ଼ିଓ କରି ନେଉଛି ଏବେ। ଏବେ 12ଟା 10-15 ହେଲାଣି। ଆଉ ପୁରା ରାସ୍ତା ଦେଖନ୍ତୁ ଖାଲି ଥିଲା, ତ ବହୁତ ଜଲ୍ଦି ଆଣିକିରି ଆମକୁ ଏୟାରପୋର୍ଟରେ ପହଞ୍ଚେଇ ଦେଇଥିଲେ। ଆଉ ଚାଲନ୍ତୁ, ଟିକେ ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଏଠି ଦେଖନ୍ତୁ, ଝିଅ ଆହୁରି କାନ୍ଦୁଛି, ତାର କାନ୍ଦ ବନ୍ଦ ହିଁ ହେଉନି, ନନ୍ଷ୍ଟପ୍ ଚାଲିଛି। ଆଉ ଲାଇଟିଂରେ ଦେଖାଯାଉନଥିବ, ଟିକେ ଟିକେ ଦେଖାଯାଉଥିବେ। ଆଉ ଏବେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ନୋଇଡ଼ାର ଇସ୍କନ ଟେମ୍ପଲ୍ ଆସିବ, ତ ମୁଁ ଭାବିଲି ଇସ୍କନ ଟେମ୍ପଲ୍ର ଟିକେ ଭିଡ଼ିଓ ନେଇଯିବା। ଆଉ ଏଇଟା ନୋଇଡ଼ାର ଇସ୍କନ ଟେମ୍ପଲ୍, ଆଉ ବହୁତ ସୁନ୍ଦର ଦେଖନ୍ତୁ। ଏଇଟା ଓଭର ବ୍ରିଜରେ ଯାଉଛୁ, ତ ସୁଟ୍ କରିଦେଇଥିଲି ଏଇଟା ଟିକେ। ଆଉ ଏଇଟା ଦେଖନ୍ତୁ ରାସ୍ତା। ଏବେ ଦେଖନ୍ତୁ, ନୋଇଡ଼ାରୁ ଦିଲ୍ଲୀ ଏଣ୍ଟ୍ରି ହେଇଗଲୁ। ଆଉ ଦିଲ୍ଲୀରେ କେତେ ଟ୍ରାଫିକ୍, ଆଉ ଆମର ସାମାନ ଗାଡ଼ି ଆଗରେ ଯାଉଛି। ଆଉ ବହୁତ ଟାଇମ୍ ଲାଗିଥିଲା, ଏଇଠି କିଛି କାମ ଚାଲିଛି ତ ସେଥିପାଇଁ। ଆଉ ଏଇଟା ଦେଖନ୍ତୁ, ଦିଲ୍ଲୀରେ ପହଞ୍ଚିଲୁଣୁ, ସେଥିପାଇଁ ଭିଡ଼ ହେଇଥିଲେ। ଆଉ ଚାଲନ୍ତୁ, ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠୁ ଦେଖନ୍ତୁ, ଏୟାରପୋର୍ଟ ଏଣ୍ଟ୍ରି ହେଇଗଲୁ ଆମେ। ଆଉ ବହୁତ ସୁନ୍ଦର ହେଇଥିଲା ଏଇଟା ଦେଖନ୍ତୁ। ଆଉ ଏପରେ ଏଇଠୁ ଆଉ 10 ମିନିଟ୍ ଲାଗିବ ଏୟାରପୋର୍ଟକୁ। ତ ମୁଁ ଆପଣମାନଙ୍କୁ ପୁରା ଏୟାରପୋର୍ଟ ଭ୍ୟୁଟା ଟିକେ ସେୟାର କରିଦେଉଛି। ଆଉ ଏଇଟା ଦେଖନ୍ତୁ, ଏଣ୍ଟ୍ରି ହେଉଛୁ। ଚାଲନ୍ତୁ, ପହଞ୍ଚିଲା ପରେ କଥା ହେଉଛି। ଆଉ ଫାଇନାଲ୍ ଆମେ ପହଞ୍ଚିଲୁ, ଦେଖିପାରୁଥିବେ ଟର୍ମିନାଲ 3ରେ। ଆଉ ଜଲ୍ଦି ଆଣିକିରି ପହଞ୍ଚେଇ ଦେଲା ଡ୍ରାଇଭର ଏଥର, ଯେହେତୁ ଟ୍ରାଫିକ୍ ବହୁତ କିଛି ନଥିଲା। ଆଉ ଦେଖନ୍ତୁ, ଆମର ଫାଷ୍ଟ ଗାଡ଼ି ଆସି ପହଞ୍ଚିଗଲାନି ଲଗେଜ୍ ବ୍ୟାଗ୍ର। ଆଉ ଏଠି ସବୁ ଲଗେଜ୍ ବାହାରି ପଡ଼ିଲାଣି। ମୁଁ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଆଉ କୁଆଡ଼େ ଯିବୁ କ'ଣ, ନେକ୍ସଟ ବ୍ଲଗ୍ରେ ଦେଖିବେ ଆମର ଫ୍ଲାଇଟ୍ର ଜର୍ଣ୍ଣି କେମିତି ଥିଲା। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।